ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ପ୍ରସ୍ତୁତ କରୁଛି ଡ୍ରାଇଭର ସଂଘ। ମାଲକାନଗିରି ପଡ଼ିଆ ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଆସନ୍ତା 15 ତାରିଖରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି ହେଉଛି ବ୍ଲକ ଡ୍ରାଇଭର ସଂଘ। ଏଥିପାଇଁ ଆଜି ପଡ଼ିଆ ବ୍ଲକ ଡ୍ରାଇଭର ସଂଘର ସଭାପତି ସୁଜିତ ପାଇକ, ଉପସଭାପତି ନାଗୁଲ ମୁନା, ଜିଲ୍ଲା ସଦସ୍ୟ ପ୍ରଦୀପ ସରକାର, ବିପ୍ଳବ ମିସ୍ତ୍ରୀ, ମଧୁ ମଣ୍ଡଳ ଓ ସ୍ଥାନୀୟ ଅଞ୍ଚଳର କିଛି ଡ୍ରାଇଭର ମିଳିତ ଭାବେ ସଂଘର ଆଗାମୀ କାର୍ଯ୍ୟପନ୍ଥା ବାବଦରେ ଏକ ଲିଖିତ ପତ୍ର ପଡ଼ିଆ ବିଡିଓ ରାମକୃଷ୍ଣ ନାୟକ, ଥାନା ଅଧିକାରୀ ଅଶୋକ କୁମାର ବିଷୋୟୀ ଓ ରାଜସ୍ୱ ଅଧିକାରୀ ଚିନ୍ମୟ ମହାପାତ୍ରଙ୍କୁ ଦେଇଛନ୍ତି। ଏହି ପତ୍ର ମାଧ୍ୟମରେ ଗମନାଗମନ କ୍ଷେତ୍ରରେ ଡ୍ରାଇଭରମାନେ ନିଜ ଜୀବନକୁ ବାଜି ଲଗାଇ କାମ କରୁଥିବା ବେଳେ ଡ୍ରାଇଭରଙ୍କ ସୁରକ୍ଷା ନେଇ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି କୁହାଯାଇଛି। ବାରମ୍ବାର ସରକାର ଆଲୋଚନା କରି ସମାଧାନ କରିବେ କହୁଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ, ଯାହାଫଳରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ ବୋଲି ଏହି ପତ୍ର ମାଧ୍ୟମରେ ପ୍ରକାଶ କରାଯାଇଛି। ଏଥିସହ ଆସନ୍ତା 15 ତାରିଖରୁ ଶାନ୍ତି ଶୃଙ୍ଖଳାର ସହ ସମସ୍ତ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ି ଆନ୍ଦୋଳନକୁ ସମର୍ଥନ କରି ଆନ୍ଦୋଳନକୁ ସଫଳ କରିବାକୁ ସଂଘ ପକ୍ଷରୁ କୁହାଯାଇଛି। ମାଲକାନଗିରିରୁ ଏମ୍ଡି ଇର୍ସାଦଙ୍କ ରିପୋର୍ଟ, ହର୍ଷିକା ମିଡିଆ।